To Fashion Filter. This is Lopamudra, your style guide. Fashion Filter ପ୍ରତ୍ୟେକ ଏପିସୋଡରେ ଆମ ଏକ୍ସପର୍ଟ ଆପଣଙ୍କୁ ଦିଅନ୍ତି ଫ୍ୟାସନ୍ ରିଲେଟେଡ୍ ଅନେକ ସାରା ଅପଡେଟ୍ସ। ଆମ ଇଣ୍ଡିଆରେ ଆମେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ସକୁ ସେଲିବ୍ରେଟ୍ କରୁ ଏବଂ ୱେଡିଂରେ ମଧ୍ୟ ବିଭିନ୍ନ ପ୍ରକାର ପାର୍ଟିକୁ ଆମେ ଆରେଞ୍ଜ କରୁ। ବ୍ୟାଚୁଲର ପାର୍ଟିଠୁ ଆରମ୍ଭ କରି କକଟେଲ୍ ପାର୍ଟି ଯାଏଁ ବିଭିନ୍ନ ପ୍ରକାର ପାର୍ଟି ଫଙ୍କସନ୍ ମଧ୍ୟ ରହିଥାଏ। ଆଜିର ଏପିସୋଡରେ ଆମର ସେଇଭଳି ଥିମ୍ ରହିଛି, କକଟେଲ୍ ପାର୍ଟିର ଫ୍ୟାସନ୍ ଉପରେ କଥା ହେବା, ମେକଅପ୍ କଥା ହେବା। ଷ୍ଟାର୍ଟ କରିବା ଆଜିର ଏପିସୋଡ। ଏ କକଟେଲ୍ ପାର୍ଟି ଯଦି ଆପଣ ଯାଉଛନ୍ତି, କକଟେଲ୍ ପାର୍ଟିରେ ଯଦି ରେଡ଼ି ହେବାକୁ ଚାହୁଁଛନ୍ତି ଏବଂ ଡାର୍କର ସେଡ୍ସ ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମେକଅପ୍ ମଧ୍ୟ ସେହିଭଳି ଆପଣଙ୍କ ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କରିବା ନିହାତି ଦରକାର। ଏବଂ ରାତିରେ ଯେହେତୁ ପାର୍ଟିଜ୍ ରହେ ଏବଂ ଗ୍ଲିଟର ଶିମର୍ସର ବହୁତ ବେଶୀ ୟୁଜ୍ କରିଥାନ୍ତି ମେକଅପ୍ ଆର୍ଟିଷ୍ଟ। ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ସୋନାଲି ଏବଂ ଆମ ମଡେଲ ଆୟୁଷୀକୁ ସେ ଦେବେ ଗୋଟେ ସୁନ୍ଦର କକଟେଲ ଲୁକ୍। ଆସନ୍ତୁ କଥା ହେବା ସୋନାଲିଙ୍କ ସହିତ। ଏ କକଟେଲ୍ ପାର୍ଟି ପାଇଁ ଯେତେବେଳେ ଆପଣ ରେଡ଼ି ହେଉଛନ୍ତି, ଆପଣ ସୁନ୍ଦର ଡିଜାଇନର ଆଉଟଫିଟ୍ ତ ପିନ୍ଧୁଛନ୍ତି, କିନ୍ତୁ ଆପଣଙ୍କ ମେକଅପ୍ ମଧ୍ୟ ସେତିକି ପରଫେକ୍ଟ ହେବା ଦରକାର। ଆଉ ଏ ମେକଅପ୍ କେମିତି ହେବା ଦରକାର, କ'ଣ ସବୁ ଟେକ୍ନିକାଲିଟିଜ୍ ଅଛି, ଏସବୁ ଜାଣିବା। ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ସୋନାଲି, ତାଙ୍କୁ welcome କରିବା। Sonali, welcome to Fashion Filter.
Thank you so much.
You are looking gorgeous, I must say.
Thank you.
ଏତେ ସୁନ୍ଦର ଦିଶୁଛନ୍ତି।
Thank you.
ଆମ ଯେଉଁ ଫ୍ୟାସନ୍ ଡିଜାଇନର ଆଜି ଅଛନ୍ତି ରିତିକା, ତାଙ୍କର ଆମେ ଡିଜାଇନ ସବୁ ପିନ୍ଧିଛୁ and you are looking like a diva.
ଯେହେତୁ ଆମେ ଗୋଟେ କକଟେଲ ଲୁକ୍ରେ ଯାଉଛେ, ତ ଟିକେ ଆମେ ସେଇ ଅନୁସାରେ ଆଜି ମୁଁ ଟିକେ ରେଡି ହେଇକିନା hair
You're looking very different today.
Thank you. ତ ଲେନ୍ସ ଆଣ୍ଡ କର୍ଲସ କରିକିନା ତ ଟିକେ ମୁଁ ଆଜି ମ୍ୟାଚ୍ କରିବାକୁ ଚେଷ୍ଟା କରିଛି, because ମୋର ଲୁକ୍ ସବୁବେଳେ ଟିକେ ସିମ୍ପଲ ରହେ, ବଟ୍ ଆଜି ଟିକେ ଟ୍ରାଏ କରିଛି କି ମୁଁ
ଫାର୍ଷ୍ଟ ଆମେ ଆକ୍ଚୁଆଲି ୟେସ୍, ଫାର୍ଷ୍ଟ ଆମେ ସୋନାଲିଙ୍କର ମେକଅପ୍ ଲୁକ୍ ବିଷୟରେ ଜାଣିବା। କ'ଣ କେମିତିଆ ଆପଣ ଯଦି ସଟଲ୍ ମେକଅପ୍ ହେବାକୁ ଚାହୁଁଛନ୍ତି, ତାହେଲେ what are the tips?
ଯଦି ସଟଲ୍ ମେକଅପ୍ରେ ଯିବାକୁ ଚାହୁଁଛନ୍ତି, ଯେମିତିକି ଆପଣ ଦେଖିବେ ମୁଁ ଗୋଟେ ବହୁତ କଣ୍ଟ୍ରାଷ୍ଟ ଲେନ୍ସ ୟୁଜ୍ କରିଛି। କକଟେଲରେ ଆମେ ଆଜିକାଲି ବ୍ରାଇଡ୍ସ ମାନେ ବି ପ୍ରିଫର କରୁଛନ୍ତି ଲେନ୍ସ ୟୁଜ୍ କରିବା ପାଇଁ। ଆପଣ ଗୋଟେ different grey colour lens use କରିପାରିବେ। ତା ସହିତ ଯେମିତି ମୋର ଲୁକ୍ଟା ଯଦି ଦେଖାହେବ, ମୁଁ ଖାଲି ସେଥିରେ ଦେଇଛି ଗୋଟେ ମୋଟା କାଜଲ, କିଛି I shadow, ମୁଁ ଆଜି ବେସ୍ କିଛି I shadow ନାହିଁ, ଆଉ ତା ସହିତ ଟିକେ ବ୍ଲୁ ରହିଛି ମୋ ଆଇ ସାଡୋରେ, ଟିକେ କଲର୍ I shadow add କରିଛି।
ମାନେ ଆପଣ ଯଦି ମାନେ ଗୋଟେ ବେସ୍ କଲର୍ ଗୋଟେ ନେବେ ଆଉ ତା ଦେହରେ ଆପଣ କିଛି କଲର୍ଡ I colour, ମାନେ I ଲାଇନର୍ସ କିଛି ୟୁଜ୍ କରିପାରିବେ।
Colour. କିଛି କଲର୍ ଆଇଲାଇନର, ଯେମିତିକି ଆଜିକାଲି ଟ୍ରେଣ୍ଡ ଚାଲିଛି ଗ୍ରାଫିକ୍ ଲାଇନର, ସେଇ ଟାଇପ୍ର କିଛି ବି ଆପଣ ୟୁଜ୍ କରିପାରିବେ।
ଆଉ ଆପଣଙ୍କ ଫେସ୍ରେ ଫାଉଣ୍ଡେସନ ଆଣ୍ଡ ଅଲ୍ ସେ ସବୁ କେମିତି?
ଫାଉଣ୍ଡେସନ ବି ମୁଁ ଯେହେତୁ ମୋ ସ୍କିନ୍ ଟିକେ ଫେର୍ ଅଛି, ତ ମୁଁ ଫାଉଣ୍ଡେସନ ବହୁତ ଲାଇଟ୍ ୟୁଜ୍ କରିଛି, ଲିପଷ୍ଟିକ୍ ବି ଲାଇଟ୍ ୟୁଜ୍ କରିଛି। ମୁଁ ମେନ୍ ଆଜି ଫୋକସ୍ କରିଛି ମୋ I makeup ଉପରେ ଆଉ ମୋର ହେୟାର ଷ୍ଟାଇଲ୍ ଉପରେ, ଯେମିତିକି ଦିଟା ଦି ଜଣଙ୍କୁ କମ୍ପ୍ଲିମେଣ୍ଟ କରିବେ। ତ ମେନ୍ ଫୋକସ୍ ମୋର ଦି ଜଣଙ୍କ ଉପରେ ଅଛି।
ଆପଣ ଯେମିତି ଆଜି ବ୍ଲାକ୍ ପିନ୍ଧିଛନ୍ତି, ତ ବ୍ଲାକ୍ ସାଙ୍ଗରେ କ'ଣ କ'ଣ କମ୍ବିନେସନ୍ ସବୁ ରହିଛି, ଆଉ ଯେମିତିକି ଆମ ଭିଉଅର୍ସ ଡେଫିନେଟଲି ଜାଣିବାକୁ ଚାହିଁବେ।
ବ୍ଲାକ୍ କକଟେଲ ଲୁକ୍ ଯଦି ଆପଣ ଯାଉଛନ୍ତି, ଆପଣ ସବୁଠୁ ଭଲ କମ୍ବିନେସନ୍ ହେଲା ସ୍ମୋକି I, ଯୋଉଟାକି ତା ଆପଣ କରିପାରିବେ। ତା ସହିତ ଆମେ ଶିମର ଆଡ଼୍ କରିପାରିବା। ଯେମିତି ଆପଣଙ୍କ I ମେକଅପ୍ରେ ଆମେ ଆଡ଼୍ କରିଛେ ବ୍ଲୁ ସାଙ୍ଗେ ପର୍ପଲ୍, ବ୍ଲୁ ସାଙ୍ଗେ ଶିମର ଆଡ଼୍ କରିଛେ। ବ୍ଲାକ୍ ସହିତ ଆମେ ଗ୍ଲିଟର ଆଡ଼୍ କରିପାରିବା, ଯେମିତି ଆମ ମଡେଲ ଆଜି ଅଛନ୍ତି, ତାଙ୍କର ବ୍ୟୁଟିଫୁଲ୍ କମ୍ପ୍ଲେକ୍ସନ୍ ଅଛି। ତା ସହିତ ମୁଁ ଆଜି ଭାବିଛି କି ବ୍ଲାକ୍ ସ୍ମୋକି ଆଇରେ ଆମେ ଗ୍ଲିଟର ଆଡ଼୍ କରିକି ତାଙ୍କୁ ଗୋଟେ ବହୁତ ବ୍ୟୁଟିଫୁଲ୍ ଲୁକ୍ ତାଙ୍କ ପାଇଁ କ୍ରିଏଟ୍ କରିବା।
କରିବା। ଯେମିତିକି ସୋନାଲି, ଯେତେବେଳେ ଆମେ କକଟେଲ୍ ପାର୍ଟି ଯେତେବେଳେ ରହେ, ଆମେ ଡେଫିନେଟଲି ନାଇଟ୍ ପାର୍ଟି ରହେ, ବହୁତ ସାରା ଲାଇଟ୍ସ ବି ଥାଏ, ତ ଆମେ ସ୍ପେସିଫିକ୍ କେଉଁ ଜିନିଷଟାକୁ ଆମେ ବେଶୀ ହାଇଲାଇଟ୍ କରିବା?
ବେସ୍କୁ ଆମେ ବହୁତ ବେଶୀ ହାଇଲାଇଟ୍ କରିପାରିବା, କାରଣ ଦିନ ଟାଇମ୍ରେ ଯେଉଁ ଡେ ଟାଇମ୍ ଇଭେଣ୍ଟରେ ଆମେ ଏତେ ସାରା ଗ୍ଲିଟର, ହାଇଲାଇଟର ଏତେ ସବୁ ୟୁଜ୍ କଲେ ଟିକେ ଟାକି ଲାଗେ। ତ ଆମେ ଯଦି ନାଇଟ୍ ଟାଇମ୍ରେ ପାର୍ଟି ରହୁଛି, ଆମର ଇନଡୋର୍ ପାର୍ଟି ରହିବ, ଲାଇଟ୍ସ ରହିବ, ଆମେ ଗ୍ଲୋଇ ବେସ୍ କରିପାରିବା। ଆଉ ଆମ ଆଖିରେ ଆମେ ଶିମର, ଗ୍ଲିଟର ଯେତେ ଇଚ୍ଛା ଆମେ ଆଡ଼୍ କରିପାରିବା, ଯେଉଁଟାକି ଆଜିକାଲି ୟଙ୍ଗ ଜେନେରେସନକୁ ବହୁତ ପସନ୍ଦ ବି। ଶିମର୍ସ, ଗ୍ଲିଟର ତାଙ୍କୁ ବହୁତ ପସନ୍ଦ। ଆଉ ଟିକେ ହେୟାର ଷ୍ଟାଇଲ୍ ଉପରେ ଟିକେ ଧ୍ୟାନ ବି ରଖିବା।
ତ ଆଜି ଯେମିତି ଆମର ଡାର୍କର ସେଡ୍ସର ପ୍ରାୟତଃ କଲେକ୍ସନ୍ ସବୁ ରହିଛି ଆଣ୍ଡ ଡାର୍କର ସେଡ୍ ଉପରେ ଆମେ କଥା ହେବା। ତ ଏଇ ଡାର୍କ ବ୍ଲୁ ଆଉ ଯେତେବେଳେ ଡାର୍କ ଯେମିତି ବ୍ଲାକ୍ କଲର୍ ଆମେ ପିନ୍ଧୁଛନ୍ତି, ତ କଲର୍ଟା ହିଁ ସେତିକି ଡମିନେଟିଂ, ତ ଆମେ ମେକଅପ୍ଟାକୁ କେତେ ରଖିବା ଦରକାର ଧ୍ୟାନରେ?
ଯେମିତିକି ବ୍ଲାକ୍ କଲର୍, ଯେମିତି ମୁଁ ଆପଣଙ୍କୁ ତିନିଟା ଲୁକ୍ ଆମେ ଦେଖୁଛେ, ଗୋଟେ ଆପଣଙ୍କ ଲୁକ୍ ଅଛି ଯୋଉଟାକୁ ଆମେ ପୁରା ସେମ୍ ମ୍ୟାଚିଂ କରିକି କରିଛେ ଆପଣଙ୍କ ଡ୍ରେସ୍ ହିସାବରେ। ଯେମିତି ମୁଁ ମୋ ଲୁକ୍ ଦେଖୁଛନ୍ତି, ତ ମୁଁ ଗୋଟେ ବୋଲ୍ଡ ଲେନ୍ସ ୟୁଜ୍ କରିଛି, କିନ୍ତୁ ତା ସହିତ ଲାଇନର ଟିକେ କଲରଫୁଲ୍ ଦେଇକିନା ଲୁକ୍ଟାକୁ ଟିକେ ଟ୍ୱିଷ୍ଟ ରଖିଛି।
Subtle ରଖିଛନ୍ତି।
ଯେମିତି ଆମ ମଡେଲଙ୍କର ଲୁକ୍ ଯଦି ଦେଖିବେ, ତାଙ୍କର ଆମେ ସ୍ମୋକି I କରୁଛେ, ବ୍ଲାକ୍ ସ୍ମୋକି I କି ବ୍ଲୁ ସ୍ମୋକି I କରିବା, ତା ସହିତ ଆମେ ଗ୍ଲିଟର ଆଡ୍ କରିବା।
ଓକେ, ତ ହେୟାର ଷ୍ଟାଇଲରେ ସେମିତି କିଛି ଆମେ ଯେମିତିକି ଆପଣଙ୍କର ହାଲକା କର୍ଲସ ଅଛି।
ମୋ ଫେସ୍ କଟିଂ ହିସାବରେ ମୁଁ କର୍ଲସଟା ଆଡ୍ କରିଛି, କିନ୍ତୁ ଆମ ଯେହେତୁ ମଡେଲଙ୍କର ମେକଅପଟା ବହୁତ ହେଭି ରହୁଛି, ମୁଁ ଚାହୁଁଛି କି ତାଙ୍କୁ ଆମେ ପୁରା ସ୍ଲିକ୍ ଲୁକ୍ ଦବା, ତ ପୁରା ଓପନ୍ ହେୟାର, ଷ୍ଟ୍ରେଟ୍ ହେୟାର ଆମେ ରଖିବା।
ଓକେ, ତାପରେ ୟଙ୍ଗ ଜେନେରେସନ ପିଲାମାନଙ୍କର ବେଶୀ ତାଙ୍କୁ ହେଡୁ କଲେ ବି ବହୁତ ମାନେ ବେଶୀ Yes, subtle ରହୁ।
ସେମାନେ ମେକଅପ୍ ବି ଚାହାନ୍ତି କି ଟିକେ ସଟଲ ହଉ ଆଉ ହେୟାର ବି ଆମର ସିଧା ରହୁ, ଟିକେ ମେଣ୍ଟେନ୍ କରିପାରିବେ, ଏତେ ତାଙ୍କୁ ତାମଝାମ ଦରକାର ନାହିଁ କି ଆଉ ସେମାନେ ବନ୍ ବି ହେରିକା ବି କରିବାକୁ ଚାହାନ୍ତିନି।
So that ଟିକେ maintain କରିପାରିବେ।
ତ ତାଙ୍କୁ ଦରକାର କି ସ୍ଲିକ୍ ଲୁକ୍ ହଉ। ବିଚି ୱେଭ୍ସ ବି ବହୁତ ଟ୍ରେଣ୍ଡରେ ଅଛି, ବଟ୍ ଆମେ ଆଜି ସଟଲ, ଆମେ ସିଧା ହେୟାର ଷ୍ଟାଇଲ, ଷ୍ଟ୍ରେଟ୍ ହେୟାର ରଖିବା।
ଷ୍ଟ୍ରେଟ୍ ସବୁ ଆଉଟଫିଟ୍ ସାଙ୍ଗରେ ବି ଯାଏ ଆଣ୍ଡ ସବୁ ଓକେଜନ, ସବୁ ଫଙ୍କସନ କରିବ।
ସ୍ମୋକି ସ୍ମୋକି ବି ବହୁତ କମ୍ପ୍ଲିମେଣ୍ଟ କରେ। ହଁ।
ସୋନାଲି, ଯେମିତିକି ଆଉ କ'ଣ କ'ଣ ମେକଅପ୍ ଟେକ୍ନିକ୍ସ ରହିଛି ଯୋଉଟାକି ଆମେ କକଟେଲରେ we can also use?
ଯେମିତିକି ଷ୍ଟ୍ରୋବ୍ କ୍ରିମ୍ ରହିଲା, ଷ୍ଟ୍ରୋବ୍ କ୍ରିମ୍କୁ ଆମେ ଡେ ଟାଇମ୍ ଇଭେଣ୍ଟରେ ୟୁଜ୍ କରି ହିଁ ପାରିବାନି। ଯଦି କରୁଛେ, ମେକଅପ୍ ମେଲ୍ଟ ହେବ, ସ୍ୱେଟି ହେବ। ସୋ that ଆମେ ଆଉଟଡୋର୍ ଇଭେଣ୍ଟରେ କଲା ମାନେ ସେଇଟା ବହୁତ ମାନେ କିଛି ସମୟ ପରେ ମେକଅପ୍ଟା ପ୍ୟାଚି ହେବା ଷ୍ଟାର୍ଟ ହେବ। ତ ଆମେ ଯଦି ନାଇଟ୍ ଟାଇମ୍ ଇଭେଣ୍ଟରେ ଆମେ ଷ୍ଟ୍ରୋବ୍ କ୍ରିମ୍ ଆଡ଼୍ କରିପାରିବା, କିଛି ସିମର ଆଡ଼୍ କରିପାରିବା, ଯେମିତି ଆମ ଫାଉଣ୍ଡେସନ୍ ରହୁଛି, ଲୁମିନସ୍ ଫାଉଣ୍ଡେସନ୍ ସବୁ ରହୁଛି, ସେଗୁଡ଼ାକ ସବୁ ଆଡ଼୍ କରିପାରିବା।
ଓକେ, ତାହେଲେ
I lashes, big eye lashes use କରିପାରିବା, ଡ୍ରାମା ଯୋଉଟା କ୍ରିଏଟ୍ ହେବ, କାରଣ ଆମେ ନାଇଟ୍ ଟାଇମ୍ ଇଭେଣ୍ଟରେ ଆମେ ବିଭିନ୍ନ ପ୍ରକାରର ଜିନିଷ ଆଡ଼୍ କରିପାରିବା, ଗ୍ଲିଟର, ସିମର, ଆମର ଫ୍ଲଲେସ୍ ବେସ୍, ଏସବୁ ଆଡ଼୍ କରିପାରିବା।
ସୋନାଲି, ଷ୍ଟାର୍ଟ କରିବା ଆୟୁଷୀଙ୍କର ଲୁକ୍ଟା।
ବର୍ତ୍ତମାନ ଆପଣ ଦେଖୁଛନ୍ତି I ମେକଅପ୍ରେ ମୁଁ ସ୍ମୋକି I କରୁଛି। ତ ସ୍ମୋକି ଆଇର ବେସ୍ ମୁଁ କରିଦେଇଛି। ବର୍ତ୍ତମାନ ଆମେ ଫାଉଣ୍ଡେସନ୍ ଆପ୍ଲାଏ କରୁଛେ, ପୁରା ଫେସ୍ରେ ବେସ୍ କରୁଛେ। ବର୍ତ୍ତମାନ ଭଲସେ ପୁରା ଫେସ୍ରେ ଚାରିପଟେ ଫାଉଣ୍ଡେସନ୍ ଆପଣ ଲଗେଇଦେବେ। ତାପରେ ଗୋଟେ ବଫିଂ ବ୍ରଶ୍ ନେଇକିନା କି ମେକଅପ୍ ସ୍ପଞ୍ଜ, ଯାହା ବି ଆପଣଙ୍କୁ ପ୍ରିଫରେବଲ୍, ସେଇଟା ନେଇକି ଆପଣ ପୁରା ଫେସ୍କୁ ଭଲସେ ବ୍ଲେଣ୍ଡ କରିବେ। ବ୍ଲେଣ୍ଡିଂ ହେଉଛି ଆମର କି। ଯେତେ ଭଲସେ ଫାଉଣ୍ଡେସନକୁ ଆମେ ବ୍ଲେଣ୍ଡ କରିବା, ଆମ ମେକଅପ୍ ସେତେ ଲଙ୍ଗ ଷ୍ଟେ ହେବ, ସେତେ ଫ୍ଲଲେସ୍ ଦେଖାଯିବ। ଆମ ମଡ଼େଲଙ୍କ ସ୍କିନ୍ରେ ଏତେ କିଛି ଅନଇଭେନ୍ ନାହିଁ, ତ ମୁଁ ଆରାମସେ ତାଙ୍କୁ ଫାଉଣ୍ଡେସନଟା ତାଙ୍କ ସ୍କିନ୍ରେ ଆମେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଏତେ ତାଙ୍କୁ ହାଇଲାଇଟର କି ଏତେ ତାଙ୍କୁ ଅଲଗା କନସିଲର ଦରକାର ନାହିଁ। ଆରାମସେ ଗୋଟେ ଟୋନ୍ରେ ତାଙ୍କୁ ଆମେ ଗୋଟେ ଟୋନ୍ର ଫାଉଣ୍ଡେସନ୍ ଆରାମସେ ଆପ୍ଲାଏ କରିପାରିବା। କେବେ ବି ନେକ୍ ଏରିଆକୁ ଭୁଲିବେନି। ଫେସ୍ ସହିତ ନେକ୍ ବି ଇକ୍ୱାଲି ଜରୁରୀ, ତ ସେଠି ବି ଭଲସେ ଫାଉଣ୍ଡେସନ୍ ଲଗେଇକିନା ତାକୁ ବ୍ଲେଣ୍ଡିଂ କରିବେ, ନେକ୍ସ ଆଉ ଇୟର୍ସ। ଯେହେତୁ I ମେକଅପ୍ଟା ଆମେ ବହୁତ ହେଭି ରଖୁଛେ, ତ ବେସ୍ଟା ଆମେ ଟିକେ ସଟଲ୍ ରଖିବା, ତ ବହୁତ ବେଶୀ ଫାଉଣ୍ଡେସନ୍ ଆପ୍ଲାଏ କରିବାନି। ଏବେ ପୁରା ଫେସ୍ରେ ଭଲସେ ଆମେ ଫାଉଣ୍ଡେସନ୍ ଆପ୍ଲାଏ କରିଦେଇଛେ। ଏବେ ଆମେ ହାଇଲାଇଟ୍ କରିବା, ଆମ ଫେସ୍ର ମେନ୍ ହାଇ ପଏଣ୍ଟ ସବୁକୁ ଆମେ ହାଇଲାଇଟ୍ କରିବା। ଆମେ ବେସ୍ କମ୍ପ୍ଲିଟ୍ କରିସାରିଲେଣି, ତାକୁ ଗୋଟେ ଫିକ୍ସ କରିସାରିଲେଣି। ବେସ୍ କମ୍ପ୍ଲିଟ୍ କରିକି ତାକୁ କମ୍ପାକ୍ଟ ଦେଇକି ଫିକ୍ସ କରିସାରିଲେଣି। ଏବେ ଆମେ କଣ୍ଟୋରିଂ କରୁଛେ। ଆଜି ଆମେ ପାଉଡ଼ର କଣ୍ଟୋରିଂ କରୁଛେ। ଜଷ୍ଟ ଇୟର୍ ପାଖରୁ ଯେତିକି ହାଇ ପଏଣ୍ଟ ଅଛି, ସେଠି ଆମେ ସେ ଏରିଆକୁ ଭଲସେ ବ୍ଲେଣ୍ଡ କରିବାର ଅଛି। କ୍ରିମ୍ କଣ୍ଟୋର ବି ହୁଏ, ବଟ୍ ଆଜି ଆମେ ଏଇ ମଡ଼େଲଙ୍କ ସହିତ ଆମେ ପାଉଡ଼ର କଣ୍ଟୋରିଂ କରୁଛୁ, because ଆମେ ବେସ୍ ବହୁତ ହାଲକା ଦେଉଛେ। ତାପରେ ଆମେ ଗୋଟେ ପତଲା ବ୍ରଶ୍ ନେଇକି ନୋଜ୍ କଣ୍ଟୋରିଂ କରିବା। ବର୍ତ୍ତମାନ ଆମେ ଲିପଷ୍ଟିକ୍ ଆପ୍ଲାଏ କରିବା। ଗୋଟେ ଲାଇଟ୍ ପିଙ୍କ କଲର୍ ଲିପଷ୍ଟିକ୍ ଆପ୍ଲାଏ କରିବା। ଏବେ ଆମେ ହାଇଲାଇଟର ଆପ୍ଲାଏ କରିବା। ଯେହେତୁ ଆମେ କକଟେଲ୍ ଲୁକ୍ ଦେଖାଉଛେ, ତ ଆମେ ହାଇଲାଇଟରକୁ ବହୁତ ଭଲସେ, it's a night time event, ତ ବହୁତ ଭଲରେ ପୁରା ଫେସ୍ରେ ହାଇ ଏରିଆରେ, ହାଇ ଚିକ୍ ବୋନ୍ ଏରିଆରେ ଆମେ ହାଇଲାଇଟରକୁ ଆପ୍ଲାଏ କରିବା।
ନୋଜ୍ର ବ୍ରିଜ୍ରେ। ଏବେ ଆମେ ଗ୍ଲୁ ଆପ୍ଲାଏ କରିବା। ଯେମିତି ଆମେ ଦେଖୁଛୁ, ତାଙ୍କ ଡ୍ରେସ୍ରେ ସିଲଭର କଲର୍ର କାମ ହେଇଛି, ତ ଆମେ ଗୋଟେ ରେନବୋ କଲର୍ର ଗ୍ଲିଟର ଆପ୍ଲାଏ କରିବା। ଗ୍ଲିଟରକୁ ପୁରା ଆଇସ୍ ଉପରେ ଆପ୍ଲାଏ ନ କରି ଜଷ୍ଟ ମିଡିଲରେ, ଯଦି ଆମେ ସ୍ମୋକି I କରୁଛେ, ଜଷ୍ଟ ମିଡିଲରେ ଆପ୍ଲାଏ କରିବା। ଏବେ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ସ୍ମୋକି I କରିଛେ, ତା ସହିତ ଟିକେ ରେନବୋ ଗ୍ଲିଟର ଦେଇଛେ ଆଉ ନ୍ୟୁଡ୍ ଲିପଷ୍ଟିକ୍ ଦେଇଛେ, ଆଉ ଆଜିର ମେକଅପ୍ କକଟେଲ୍ ମେକଅପ୍ ଲୁକ୍ଟା ଆମେ କମ୍ପ୍ଲିଟ୍ କରିସାରିଛେ।
ସୋନାଲି, ଆପଣମାନେ ଯେମିତି ଦେଖୁଥିଲେ, ଆୟୁଷୀଙ୍କର ଲୁକ୍ଟା ବହୁତ ହି ସୁନ୍ଦର ହେଇଛି and she is looking very beautiful, very pretty. ଆଉ ଯେମିତିକି ଆମେ ଆରମ୍ଭରୁ ହିଁ କହିଥିଲେ କି ତାଙ୍କର ଲୁକ୍ଟା ବହୁତ ହି you know ଟିକେ ଡ୍ରାମାଟିକ୍ ରହିବ, ଆଇଜ୍କୁ ଟିକେ
ଆମେ ଟିକେ ଡିଭା ଲୁକ୍ ଦବା। ଯେହେତୁ ତାଙ୍କ dress is tall and beautiful, ତ ଆଉ ତାଙ୍କର ଡ୍ରେସ୍ ବି ଏତେ ବ୍ୟୁଟିଫୁଲ୍ ଅଛି, ତ ଆମେ ତାଙ୍କ ପାଇଁ ବହୁତ ବୋଲ୍ଡ ଲୁକ୍ ଗୋଟେ ଆମେ ଡିସାଇଡ୍ କରିଥିଲେ।
ଓକେ, ଯେମିତିକି ଏଇ ସ୍ମୋକି ଆଇଜ୍ରେ କ'ଣ କ'ଣ ସବୁ କଲର୍ସକୁ ଆମେ ଏକ୍ସପେରିମେଣ୍ଟ କରିପାରିବା?
ଆମେ ସ୍ମୋକି ଆଇଜ୍ ନର୍ମାଲି ବ୍ଲାକ୍ରେ ହୁଏ, ବ୍ରାଉନ୍ରେ ହୁଏ। ଆପଣ ଆଜିକାଲି ତ ବିଭିନ୍ନ ପ୍ରକାର ଆହୁରି ଆପଣ ଯେକୌଣସି ଡାର୍କ ପର୍ପଲ୍ ସ୍ମୋକି I ବି କରିପାରିବେ। ଯେମିତି ଆପଣଙ୍କର ବି ଟିକେ ସ୍ମୋକି ହେଇଛି, ପର୍ପଲ୍ ହେଇଛି, ୱିଥ୍ ସିମର ଆଡ୍ କରିଛି, କରିପାରିବେ। ଆପଣ ଯେକୌଣସି ଡାର୍କ କଲର୍ ନେଇକି ସ୍ମୋକି I କରିପାରିବେ, ବଟ୍ ନର୍ମାଲି ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ ବ୍ଲାକ୍ ଆଉ ବ୍ରାଉନ୍କୁ ବେଶୀ ପ୍ରିଫର କରାଯାଏ।
ଓକେ, ସ୍କିନ୍ ଯେତେବେଳେ ଆମେ ଏଇ ମେକଅପ୍ ନେଇ ନେବା, ଯେତେବେଳେ ଏମିତି କକଟେଲ୍ ପାର୍ଟିଜରେ ଆମକୁ କିଛି ଟିପ୍ସ ମନେ ରଖିବା ଦରକାର କି ଯେତେବେଳେ ଆମେ ମେକଅପ୍ ନେଇ ସାରିବା, ଲାଇକ୍ ପୋଷ୍ଟ ମେକଅପ୍?
Post makeup, ହଁ। ପୋଷ୍ଟ ମେକଅପ୍ରେ ଆପଣ ମେକଅପ୍କୁ ବହୁତ ଭଲସେ, ସିମର ପାର୍ଟିକଲ ସବୁ ବହୁତ ଛୋଟ ଥାଏ, ତ ସିଏ ଆମ ପୋର୍ସକୁ ପୁରା ମାନେ ଫିଲ୍ କରିଦିଏ, ତ ଆମକୁ ଡବଲ କ୍ଲିନଜିଂ କରିବାକୁ ପଡ଼ିବ। ଫର୍ଷ୍ଟ ଅଏଲ୍, I always shed କି ଫର୍ଷ୍ଟ ଅଏଲ୍ କ୍ଲିନଜିଂ କରନ୍ତୁ, ତାପରେ ମିସେଲାର ୱାଟରରେ ଭଲସେ ସ୍କିନ୍ଟାକୁ ପୁରା ସ୍କ୍ୱିଜି କ୍ଲିନ୍ ଯୋଉଟା କୁହନ୍ତି, ପୁରା ଭଲସେ କ୍ଲିନ୍ କରନ୍ତୁ, ସୋ that କି ନେକ୍ସଟ ଟାଇମ୍ କିଛି କରିବା ପାଇଁ ଆମ ପୁରା ବେସ୍ଟା କ୍ଲିୟର ରହିବ।
Ready ହେଇପାରିବେ ଆପଣ, ଠିକ୍ ଅଛି ସୋନାଲି, thank you so much. ଏତେ ବଢ଼ିଆ ଆମ ମଡେଲକୁ ଏତେ ବଢ଼ିଆ ଗୋଟେ ଲୁକ୍ ଦେଲେ, ମୋତେ ବି ଏତେ ସୁନ୍ଦର ଗୋଟେ ଲୁକ୍ ଦେଇଛନ୍ତି। Thank you so much.
Thank you, Lopa. Thank you for inviting me for this show.
ଏ କକଟେଲ୍ ପାର୍ଟିର ଫ୍ୟାବ୍ରିକ୍ ବିଷୟରେ ଜାଣିବା, ଡିଜାଇନ୍ସ ବିଷୟରେ ଜାଣିବା, ଷ୍ଟାଇଲ୍ ବିଷୟରେ ଜାଣିବା। ଆମ ସହିତ ରହିବେ ଆଗକୁ ଆମ ସହିତ ଆମ ଫ୍ୟାସନ୍ ଏକ୍ସପର୍ଟ। କିନ୍ତୁ ଏବେ ଫ୍ୟାସନ୍ ଫିଲ୍ଟରରେ ସମୟ ହେଇଛି ଗୋଟେ ବ୍ରେକ୍।